ହୃଷିକେଶ, ବର୍ତ୍ତମାନ କ୍ଷେତ୍ରରେ ଜୟପୁର ଏହାର ପ୍ରଭାବ ଆପଣ କେତେ ଦୂର ଦେଖୁଛନ୍ତି ଏବଂ ଯେଉଁ ବ୍ୟବସାୟୀ ସଂଘର ବର୍ତ୍ତମାନ ଇଏ ଯେଉଁ ପ୍ରତିବାଦ ଆନ୍ଦୋଳନ କେତେ ଦୂର ଏହାର ପ୍ରଭାବ ଆପଣ ଦେଖୁଛନ୍ତି ଜୟପୁରରେ?
ହଁ, ନିଶ୍ଚିତ ସୋନାଲିନୀ, ଦେଖନ୍ତୁ, ଆଜି ଯେଉଁ ଭାରତୀୟ ବ୍ୟବସାୟୀ ସଂଘ ମହାସଂଘ ସେମାନେ ଆଜି ଡାକରା ଦେଇଛନ୍ତି, ଯେଉଁ ଜିଏସଟିର ଜଟିଳତା ଦିନକୁ ଦିନ ବୃଦ୍ଧି ପାଉଛି, ଏହାକୁ ନେଇକି ସେମାନେ ବିଭିନ୍ନ ସମୟରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହା ପାଇଁ ଆଜି ସମଗ୍ର ଭାରତ ବର୍ଷରେ ଯେତେ ବ୍ୟବସାୟୀ ଅଛନ୍ତି ସମସ୍ତେ ଆଜି ଡାକରା ଦେଇଛନ୍ତି ଯେ ଭାରତ ବନ୍ଦ କରିବେ ଏବଂ ଭାରତ ସରକାରଙ୍କୁ, କେନ୍ଦ୍ର ସରକାରଙ୍କୁ ଦୃଷ୍ଟି ଆକର୍ଷଣ କରିବେ ଯେ ଜିଏସଟିରେ ସମସ୍ୟା ରହିଛି, ଏହାର ସଂଶୋଧିତ ଯେଉଁ ପ୍ରତି ସମୟରେ କରାଯାଉଛି ତାହାକୁ ନେଇକି ସମସ୍ୟାରେ ପଡ଼ୁଛନ୍ତି। ଦ୍ୱିତୀୟ କଥା ହେଉଛି, ଆମେ ସେଇ ଦୃଶ୍ୟ ବର୍ତ୍ତମାନ ଦେଖେଇବୁ, ସମସ୍ତ ଦୋକାନ ବଜାର ବନ୍ଦ ରହିଛି। ଏତେବେଳେ ଜୟପୁର ସହରରେ ପ୍ରାୟ ଅଧାଧିକ ଦୋକାନ ଖୋଲିବା କଥା, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଦୋକାନ ଖୋଲି ନାହାନ୍ତି। ଯାହା ଯେଉଁ କିଛି ଯାନ ଚଳାଚଳ ହେଉଛି, କିନ୍ତୁ ସମସ୍ତ ଦୋକାନ ବନ୍ଦ ରହିଛି। ବିଶେଷ କରି ସମସ୍ତ ଦୋକାନ ଏଥିରେ ସ୍ୱତଃସ୍ଫୂର୍ତ୍ତ ଭାବେ ସାମିଲ ହେଇଛନ୍ତି। ଯାହା ବଣିକ ସଂଘର ସଭାପତି ଗତ କିଛି ଦିନ ପ୍ରେସମିଟ୍ରେ କହିଥିଲେ, ସମସ୍ତେ ଏଥିରେ ସାମିଲ ହେବା ପାଇଁ ଯୋଜନା ରହିଛି ଏବଂ ଛୋଟ ବଡ଼ ଦୋକାନଠୁ ଆରମ୍ଭ କରି ସମସ୍ତେ ସାମିଲ ହେବେ ଏଇ ଭାରତ ବନ୍ଦରେ ଏବଂ ଶାନ୍ତିପୂର୍ଣ୍ଣ ଭାବେ ଜୟପୁର ସହରରେ ପାଳିତ କରିବା ପାଇଁ ଆହ୍ୱାନ ଦେଇଛନ୍ତି। ଏବଂ ଯେଉଁ ପିକେଟିଂ କଥା ଉଠୁଛି, କୌଣସି ଜାଗାରେ ଯାଇକି ପିକେଟିଂ କରିବାର ପ୍ରଶ୍ନ ଉଠୁନାହିଁ ବୋଲି ଯାହା କହିଥିଲେ। ଏବଂ ଦୁଇଟି ସମସ୍ୟା ସୃଷ୍ଟି ହେଇଛି, ବିଶେଷ କରି ଯେଉଁ ଜିଏସଟି ଯେଉଁ ସମସ୍ୟା ସୃଷ୍ଟି ହେଇଛି, ଯେଉଁମାନେ ରିଟର୍ଣ୍ଣ ଦେଉଛନ୍ତି ସେମାନେ ଲଗାତାର ଭାବେ ଜିଏସଟି ରିଟର୍ଣ୍ଣ ଦେଉଛନ୍ତି, ଆଉ କିଛି କ୍ୟାଟେଗୋରୀ ରହିଯାଉଛନ୍ତି ଯାହା ସେମାନେ ରିଟର୍ଣ୍ଣ ଯିଏ ଦେଉନି ସେମାନେ ଫିଟି ଯାଉଛନ୍ତି। ଏହାକୁ ନେଇକି ସେମାନଙ୍କ ମଧ୍ୟରେ ଯେଉଁ ସମସ୍ୟା ସୃଷ୍ଟି ହେଇଛି, ତାହାକୁ ନେଇକି ଏ ଯେଉଁ ଜଟିଳତା ବିରୁଦ୍ଧରେ ଜିଏସଟିର ଆଜି ଭାରତ ବନ୍ଦ ଡାକରା ଦେଇଛନ୍ତି ଏବଂ ସମସ୍ତ ବ୍ୟବସାୟୀ ଏଥିରେ ସ୍ୱତଃସ୍ଫୂର୍ତ୍ତ ଭାବେ ସାମିଲ ହୋଇ ଭାରତ ବନ୍ଦକୁ ସଫଳତା ଆଡ଼କୁ ନେବା ପାଇଁ ଚେଷ୍ଟା କରୁଛନ୍ତି। ଜୟପୁର ସହରରେ
ବନ୍ଦର ପ୍ରଭାବ ବର୍ତ୍ତମାନ ଜୟପୁରରେ ଦେଖିବାକୁ ମିଳୁଛି କି? କ'ଣ କ'ଣ ସବୁ ପ୍ରଭାବିତ ବର୍ତ୍ତମାନ କ୍ଷେତ୍ରରେ ହୋଇଛି?
ସୋନାଲିନୀ, ଦେଖନ୍ତୁ, ବିଶେଷ କରି ଦୋକାନ ବଜାର ବନ୍ଦ ରହିଛି। କୌଣସି ଦୋକାନ ବର୍ତ୍ତମାନ ପ୍ରତିଦିନ ଏତେବେଳେ ଏହି ସମୟରେ ପ୍ରାୟ ଅଧାରୁ ଅଧିକ ଦୋକାନ ଖୋଲିବା କଥା, କିନ୍ତୁ କୌଣସି ଦୋକାନ ଆଜି ଖୋଲା ଯାଇନାହିଁ। ଏବଂ ସମ୍ପୂର୍ଣ୍ଣ ଆମେ ସେଇ ଦୃଶ୍ୟ ମଧ୍ୟ ଦେଖିବାକୁ ଯାଉଛୁ, ଖାଁ ଖାଁ ରହିଛି, ସମ୍ପୂର୍ଣ୍ଣ ମେଇନ୍ ରୋଡ଼ ରହିଛି ଜୟପୁରର, ଖାଁ ଖାଁ ରହିଛି, ଆଉ କୌଣସି ଦୋକାନ ବଜାର ଖୋଲି ନାହାନ୍ତି। ଏବଂ ତା ସହିତ ଯାନବାହନ କିଛି ଚାଲିଛି, କିନ୍ତୁ କୌଣସି ଦୋକାନପତ୍ର ବନ୍ଦ ରହିଛି। ଏବଂ ଏହା ସହିତ ସମସ୍ତ ଯେଉଁ ଗ୍ରୋସରୀ ସପ୍ ଦୋକାନ ହଉ ବା ହୋଟେଲ ହଉ କିମ୍ବା କିନ୍ତୁ ଜଳଖିଆ ହୋଟେଲ ହଉ, କୌଣସି ଦୋକାନ ଆଜି ଖୋଲି ନାହାନ୍ତି। ବର୍ତ୍ତମାନ ଏଇ ଯେଉଁ ବନ୍ଦକୁ ସମ୍ପୂର୍ଣ୍ଣ ଭାବେ ସ୍ୱତଃସ୍ଫୂର୍ତ୍ତ ଭାବେ ଜୟପୁରର ବ୍ୟବସାୟୀମାନେ ସାମିଲ ହେଇଛନ୍ତି ଏବଂ ଆଉ କିଛି ସମୟ ଭିତରେ ସେମାନେ ରାଜରାସ୍ତାକୁ ଓହ୍ଲାଇବେ। କିନ୍ତୁ ବର୍ତ୍ତମାନ ସମସ୍ତେ ଯେହେତୁ ଦୋକାନ ବଜାର ବନ୍ଦ କରିବାକୁ ଆହ୍ୱାନ ଦେଇଛନ୍ତି, ସେଥିରେ
କେନ୍ଦ୍ର ସରକାରଙ୍କ ଉପରେ ଏହାର ପ୍ରଭାବ କେତେ ଦୂର ପଡୁଛି ତାହା ଦେଖିବାକୁ ବାକି ରହିଲା। ଅନେକ ଦାବି ରହୁଛି, ବିଶେଷ କରି ଜିଏସଟି ସରଳୀକରଣ ଏବଂ ଇ-କମର୍ସ ବାତିଲ ଦାବିରେ ବର୍ତ୍ତମାନ ସର୍ବ ଭାରତୀୟ ବ୍ୟବସାୟୀ ସଂଘ ତରଫରୁ ଏହି ଆନ୍ଦୋଳନ ବା ବନ୍ଦ ଡାକରା ଦିଆଯାଇଛି। ଅନେକ ଅନେକ ଧନ୍ୟବାଦ ହୃଷିକେଶ ଆପଣଙ୍କ ସମସ୍ତ ସୂଚନା ପାଇଁ।